କାହିଁକି ବସୁଧା ପାନୀୟ ଜଳ ପ୍ରକଳ୍ପରୁ ବଞ୍ଚିତ ଅଛନ୍ତି ବିଧବା ସୁକାନ୍ତୀଙ୍କ ପରିବାର? ଅନୁଗୁଳ ବ୍ଲକ ଅନ୍ତର୍ଗତ ବେନ୍ତପୁର ଗ୍ରାମର ଗାଁ ମୁଣ୍ଡରେ ରହନ୍ତି ବିଧବା ସୁକାନ୍ତୀ ତ୍ରିପାଠୀ। 1997 ମସିହାରେ ସ୍ୱାମୀଙ୍କ ମୃତ୍ୟୁ ପରେ ପୁଅକୁ ସାଥିରେ ଧରି ଚଳି ଆସୁଛନ୍ତି ସୁକାନ୍ତୀ। କିନ୍ତୁ ଆଜକୁ 12 ବର୍ଷ ହେବ ଭାରି ଦୁଃଖରେ ଦିନ କାଟୁଛନ୍ତି ଉକ୍ତ ପରିବାର। ସରକାର ଯୋଜନା ଉପରେ ଯୋଜନା କରିଚାଲିଛନ୍ତି। ପ୍ରତ୍ୟେକ ଘରକୁ ପାଣି ଯିବ, ପାଣି ପାଇଁ କେହି ବାହାରକୁ ଯାଇ ହଇରାଣ ହେବେ ନାହିଁ ବୋଲି ସରକାର ଡିଣ୍ଡିମ ପିଟୁଥିବା ବେଳେ ଏଠାରେ ସବୁ ଯୋଜନା କିନ୍ତୁ କାଗଜ କଲମରେ ଦେଖିବାକୁ ମିଳିଛି। ସରକାରୀ ଯୋଜନା ବସୁଧା ଜଳ ପ୍ରକଳ୍ପ ବଞ୍ଚିତ କରାଯାଇଛି ଏହି ପରିବାରକୁ। ହଁ, କେବଳ ଏହି ପରିବାରକୁ। ଗ୍ରାମର ସମସ୍ତ ପରିବାରକୁ ଏକ ବର୍ଷ ହେବ ଏହି ପ୍ରକଳ୍ପରୁ ପାଇପ୍ ଲାଇନ୍ ଦ୍ୱାରା ପାନୀୟ ଜଳ ଯୋଗାଇ ଦିଆଯାଇଥିବାର ବ୍ୟବସ୍ଥା ହୋଇସାରିଥିବା ବେଳେ ସୁକାନ୍ତୀ ତ୍ରିପାଠୀଙ୍କ ଘରକୁ ପାଇପ୍ ଲାଇନ୍ କନେକ୍ସନ୍ ହୋଇପାରିନାହିଁ। ସୁକାନ୍ତୀଙ୍କ ପୁଅ ଅମରେଶ ତ୍ରିପାଠୀଙ୍କ କହିବା ଅନୁଯାୟୀ, ପୂର୍ବ ମତାନ୍ତରକୁ କେନ୍ଦ୍ର କରି ପାନୀୟ ଜଳ ଯୋଗାଣରୁ ବଞ୍ଚିତ କରାଯାଇଅଛି ତାଙ୍କ ପରିବାରକୁ। ଘଟଣାରୁ ପ୍ରକାଶ ଯେ ତାଙ୍କ ଘର ପର୍ଯ୍ୟନ୍ତ ବଡ଼ ଗାଡ଼ି ଯିବା ଆସିବା ପରି ରାସ୍ତା ଥିଲେ ମଧ୍ୟ ରାସ୍ତାର ଉଭୟ ପାର୍ଶ୍ୱରେ ପାଇପ୍ ଲାଇନ୍ ବିଛାଇ ଦିଆଯାଇଛି, ଯାହାଫଳରେ ତାଙ୍କ ଘରକୁ କେବଳ ଦୁଇ ଚକିଆ ଛଡ଼ା ଚାରି ଚକିଆ ଯାନ ଯିବା ସମ୍ଭବ ହେଉନଥିବା ଅଭିଯୋଗ ଆଣିଛନ୍ତି।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ପରିଚୟ ହେଲା ଅମରେଶ ତ୍ରିପାଠୀ, ମୋ ଘର ବେନ୍ତପୁର।
କ'ଣ ଘଟଣା କ'ଣ?
ଘଟଣା ଆଜ୍ଞା, ଆମର ମୁଖ୍ୟତଃ ପାଣି ପାଇପ୍ ଆଉ ଡ୍ରେନ୍ ଗୋଟେ ଆମର ଘରୋଇ ଆବର୍ଜନା ପାଣି ଆମ ଘର ଦେଇ ରାସ୍ତାକୁ, ସରକାରୀ ରାସ୍ତାକୁ ଆସୁଛି।
କ'ଣ ତାପରେ ଆପଣ କେସ୍ ଫେସ୍ ତ ହେଇଥିବ ନା?
ହଁ, କେସ୍ ହେଇଛି ବାରମ୍ବାର ବାରମ୍ବାର। ସେ ମାନେ ଦାଦାଗିରି ଦେଖେଇକି ଆଜିକି ପାଖାପାଖି 10-15 ବର୍ଷ ହେବ ସେ ମାନେ ବାରମ୍ବାର ସେ ପାଣି ଛାଡ଼ୁଛନ୍ତି।
ଥାନା ତରଫରୁ କିଛି ଆପଣଙ୍କ ସହଯୋଗ ମିଳିନି?
କିଛି ଆଜ୍ଞା ସହଯୋଗ ମିଳୁନି।
ଆପଣ ତ ଥାନାରେ ନିହାତି ଅଭିଯୋଗ କରିଥିବେ ନା?
ଆଜ୍ଞା।
କ'ଣ ପାଇଁ ସହଯୋଗ ମିଳିଲାନି ବୋଲି?
ଆଜ୍ଞା।
ଏଇ ବାବଦରେ ଆପଣ ସ୍ଥାନୀୟ ସରପଞ୍ଚ ୟା ଗାଁ ସଭାପତି?
ସରପଞ୍ଚକୁ ଜଣାଇବାରୁ ସରପଞ୍ଚ କହିଲେ କି ତମର ଡିସ୍ପ୍ୟୁଟ୍ ହେଉଛି, ତମେ ତମ ସମାଧାନ କରିବ, ଆମେ କିଛି କରିପାରିବୁ ନାହିଁ।
ଗାଁ ଗ୍ରାମର ସଭାପତି କ'ଣ କହୁଛନ୍ତି?
ସଭାପତି କହିଲେ ବର୍ତ୍ତମାନ କରୋନା ଅଛି, କରୋନା ଯୋଗୁଁ କରୋନା ସରିଲେ ମିଟିଂ ଫିଟିଂ ହେଇ
ଏଇ ଘଟଣାଟି କେତେ ଦିନର?
ଘଟଣାଟି ଆଜ୍ଞା, ପାଣିଟା ହେଉଛି 10-15 ବର୍ଷର, କିନ୍ତୁ ବର୍ତ୍ତମାନ ପାଣି ପାଇପ୍ ବି ଛଡ଼ା ହେଉନି। ସରକାରୀ ପାଣି ପାଇପ୍, ଯେଉଁଟାକି ମୋ ମୌଳିକ ଅଧିକାର, ସେଥିରୁ ମୋତେ ବଞ୍ଚିତ କରାଯାଉଛି ମୋ ପରିବାରକୁ। ଗଲା ବର୍ଷ ବୈଶାଖ ମାସ ଖରାଦିନେ ମାସେ 13 ଦିନ କାଳ ପାଣି ଅସୁବିଧା ମୋତେ କରାଯାଇଥିଲା, ଯଦ୍ୱାରା କି ସରପଞ୍ଚକୁ ବାରମ୍ବାର କହିବା ଫଳରେ ସେ ମୋତେ ସେ ବାଇକ୍ କନେକ୍ସନ୍ ପାଣି ଦେଇଥିଲେ, ମାନେ ଓଲଟା ଭାବରେ ରାସ୍ତାର ଅପର ପାର୍ଶ୍ୱ ମୋତେ ପାଣି ସେ ଦେଇଥିଲେ ବିକଳ୍ପ ବାହାର କରିକି, ଯେଉଁଟାକି ନୁହେଁ। ମୁଁ ରାସ୍ତାର ବାଁ ପାଖର ପ୍ରଜା, ମୋତେ ବାଁ ପାଖରେ ପାଣି ଦିଆଯିବା ଦରକାର, ମୋତେ ଡାହାଣ ପାଖରେ ପାଣି ଦିଆଯାଉଛି କାହିଁକି? ସେ ପ୍ରଶ୍ନ ମୋର ଅଛି ବର୍ତ୍ତମାନ ସରପଞ୍ଚକୁ।
ୟା ପରେ ଆପଣଙ୍କର ପଦକ୍ଷେପ କ'ଣ ରହିବ?
କ'ଣ କହିଲେ?
ପଦକ୍ଷେପଟା ୟା ପରେ ଆପଣଙ୍କର?
ପଦକ୍ଷେପ କିଛି ନାହିଁ ଆଜ୍ଞା। ମୁଁ ଆପଣମାନଙ୍କ ଜରିଆରେ ଜଣାଉଛି ଯେ ମୋର ଅସୁବିଧାଟା କ'ଣ। ମୋର ମାନେ ମୁଁ ଯଦି ଅନ୍ୟାୟ କରୁଛି, ମୋ ପ୍ରତି ଯେତେବେଳେ ଅନ୍ୟାୟ ହେଉଛି, ଯଦି ମୁଁ ଭୁଲ କରୁଛି, ମୋତେ ଦଣ୍ଡିତ କରାଯାଉ।
ଏତିକିରେ ସରିନାହିଁ ଦୁଃଖ, ଆଉ ଗୋଟେ ଦୁଃଖର ବିଷୟ କିଛି ତାଙ୍କ ପଡ଼ିଶା ଘରର ବ୍ୟକ୍ତି ସୁକାନ୍ତୀଙ୍କ ଘରକୁ ପାଇପଲାଇନ୍ ବିଛାଇବାକୁ ମଧ୍ୟ ବିରୋଧ କରୁଛନ୍ତି। ସରକାରୀ ରାସ୍ତାର ଉଭୟ ପାର୍ଶ୍ୱକୁ ଜବରଦଖଲ କରିବା ସହିତ ଘରକୁ ଯିବା ଆସିବା କରୁଥିବା ରାସ୍ତା ଉପରେ ଅହରହ ସବୁ ସମୟରେ ଡ୍ରେନେଜ୍ ପାଣି, ମଇଳା ପାଣି, ପାଇଖାନା ଟାଙ୍କିର ଓଭରଫ୍ଲୋ ପାଣି ତାଙ୍କ ଘର ସାମ୍ନାରେ ଛାଡ଼ି ରାସ୍ତାଟିକୁ ମଧ୍ୟ ଖରାପ କରୁଛନ୍ତି, ଯାହାକି ରାସ୍ତାରେ ଯିବା ଆସିବା ସମ୍ଭବ ହେଉନାହିଁ କିମ୍ବା ଦୁର୍ଗନ୍ଧ ଦ୍ୱାରା ଘର ଭିତରେ ରହି ହେଉନାହିଁ। ଏ ବିଷୟରେ ପୂର୍ବରୁ ଦୁଇଥର ଅନୁଗୁଳ ଥାନାରେ ଲିଖିତ ଅଭିଯୋଗ ଦେଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିବା କହିଛନ୍ତି ଉକ୍ତ ପରିବାର। ଏ ଘଟଣା ବିଷୟରେ ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟକୁ ଯାଇ ସରକାରୀ ଯନ୍ତ୍ରୀକୁ ବୁଝିବା ପାଇଁ ଯୋଗାଯୋଗ କରିଥିଲୁ, କିନ୍ତୁ ଆମ ପ୍ରଶ୍ନ ଶୁଣି ଆମକୁ ଦେଖି ମ୍ୟାଡ଼ାମ ଅନ୍ୟତ୍ର ଏକ ଅଫିସକୁ ଚାଲିଯାଇଥିଲେ ଓ କୌଣସି ପ୍ରତିକ୍ରିୟା ଦେଇନଥିଲେ। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ, କିନ୍ତୁ ସେ କହିଲେ ମୋ ଦେହ ଖରାପ ଅଛି, କରୋନା ସମୟରେ ମୁଁ କାହାକୁ ଦେଖା କରିପାରିବିନି, ଏଭଳି କିଛି କହି ଫୋନ୍ ରଖିଥିଲେ। ବାଧ୍ୟ ହୋଇ ତାଙ୍କ ଘରକୁ ଯିବାରୁ ସେ ଘରୁ ବାହାରକୁ ଆସି ଦେଖା କରିବେନି ବୋଲି ମନା କରିଦେଇଥିଲେ। ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ସୁକାନ୍ତୀଙ୍କ ପରିବାର ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ଓ ସପରିବାର ଧାରଣାରେ ବସିବେ ବୋଲି କହିଛନ୍ତି।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଗାଁର ସଭାପତି କ୍ଷେତ୍ରନାଥ।
କ'ଣ ଘଟଣା ଏ ଯେଉଁ ତାଙ୍କର?
ଗୋଟେ ଆପ୍ଲିକେସନ୍ ଦେଇଥିଲେ ଯେ କେମିତି ପାଇପ୍ଟା ତାଙ୍କ ପଟେ ଠିକଦାର ଯିବ ବୋଲି। ତାପରେ ଗୋଟେ ଡିମାର୍କେସନ୍ ଥରେ ହେଇଥିଲା, ଯେଉଁ ଡିମାର୍କେସନ୍ ହେଲା ସମୟରେ ମୁଁ ଯାଇଥିଲି ଥରେ। ସେ ଡିମାର୍କେସନ୍ ହେଇନି, କିନ୍ତୁ ତାଙ୍କ ସବୁ ସେକ୍ସନ୍ର ଲୋକ ଆସିଥିଲେ, ମୁଁ ଯାଇଥିଲି। ତେଣୁ ସେ କହିଲେ ଯେ ଆଉ ଗୋଟେ ଡିମାର୍କେସନ୍ ହେଲେ ଯାଇକିରି ସେଟା ଠିକ୍ ହେବ। ଡିମାର୍କେସନ୍ ହେଇ ଖାଲି ଆପୋଷ ଗୋଟେ ପାଣ କରି ଯାଇଥିଲୁ, ଆପ୍ଲିକେସନ୍ ହେଇପାରିଲାନି, ହେଇନପାରିଲା। ଆମେ ଠିକ୍ କଲୁ ଡିମାର୍କେସନ୍ ଆଉ ଥରେ ହେଲେ ଯାହା ହେବ। ତେଣୁ ତାପରେ ମୁଁ ସେଇଠି ସବୁ କଥାବାର୍ତ୍ତା କରିଦେଲି। କହିଲେ ନାଇଁ, ଆଉ ଦିନେ ତାକୁ ତହସିଲଦାରକୁ କହିବା, ଆପ୍ଲିକେସନ୍ ଦେଲେ ଏଇ ତହସିଲଦାରକୁ କହିଲେ ସେ ଯାଇକିରି ଆର୍ଆଇକି କହିଲେ ଡିମାର୍କେସନ୍ କରିବା। ତାପରେ ଆଉ ଡିମାର୍କେସନ୍ ହେଇନି କି ମିଟିଂ ହେଇନି।
ଆପଣଙ୍କ ଗାଁ ତରଫରୁ ବି ତାଙ୍କୁ କିଛି ମିଟିଂ କରାଯାଉ?
ଆଉ ଥରେ ମିଟିଂ, ଏ ଭାଇରସଟା ଅସୁବିଧା ହେଇସାରିଲା ପରେ ଯାଇକି ମିଟିଂ ହେଲେ ଯାହା ଆଶା ହେବ।
ଅନୁଗୁଳରୁ ବିଭୀଷଣ ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।